କୋଭିଡ ନମୁନା ପରୀକ୍ଷାରେ ଓଡ଼ିଶାର ମାଇଲଷ୍ଟୋନ୍। ରାଜ୍ୟରେ 1.5 କୋଟି ଟପିଲା କରୋନା ଟେଷ୍ଟ। ଟ୍ୱିଟ୍ କରି ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସ୍ୱାସ୍ଥ୍ୟକର୍ମୀଙ୍କ ନିରନ୍ତର ସେବା ପାଇଁ ମିଳିଛି ଏହି ସଫଳତା। ସ୍ୱାସ୍ଥ୍ୟକର୍ମୀଙ୍କୁ କଲେ ପ୍ରଶଂସା। ଜୁଲାଇ 26ରୁ ଦଶମ ଦ୍ୱାଦଶ କ୍ଲାସ୍ ଆରମ୍ଭ ନିଷ୍ପତ୍ତି ପରେ ତତ୍ପରତା। ଏସ୍ଓପି ପାଳନ ନେଇ ଆଉ କିଛି ସମୟ ଭିତରେ ବସିବ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବୈଠକ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଏଯାଏଁ ହୋଇନି ହଷ୍ଟେଲ ଖୋଲିବା ନିଷ୍ପତ୍ତି। ଅଗଷ୍ଟ ଶେଷ ସପ୍ତାହ ବେଳକୁ କରୋନାର ତୃତୀୟ ଲହର ଆଶଙ୍କା। 1 ଲକ୍ଷ ହୋଇପାରେ ଦୈନିକ ସଂକ୍ରମଣ। ଆଇସିଏମ୍ଆର୍ ଦେଲା ତଥ୍ୟ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, କମ୍ ଟିକାକରଣ ଓ ଅନଲକ୍ ହେବ ମୁଖ୍ୟ କାରଣ। ଚିନ୍ତା ବଢ଼ାଉଛି ଆର୍ ଭ୍ୟାଲ୍ୟୁ। କୋଭିଡ ନିୟମ ମାନିବାକୁ ପରାମର୍ଶ। ଲାଲଗଡ଼ରେ ପୋଲିସ ଡିଜି ଅଭୟ ସୁରକ୍ଷା ନେଇ ମାଲକାନଗିରି ଜିଲ୍ଲା ମାଥିଲ ବିଏସ୍ଏଫ୍ କ୍ୟାମ୍ପରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ମାଓବାଦୀଙ୍କ ମୁକାବିଲା ନେଇ ଯବାନଙ୍କୁ ଦେଲେ ଗୁରୁମନ୍ତ୍ର। ଡିଜିପିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କଲେ ଦୁଇ ନକ୍ସଲ। କାଲିଠୁ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକ ଡାକିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପରେ ସବୁ ଦଳ ନେତାଙ୍କ ସହ ଆଲୋଚନା କରିବେ ବାଚସ୍ପତି ଓମ୍ ବିର୍ଲା। ସେପଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପ୍ରସ୍ତୁତି। ପ୍ରବଳ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଚେମ୍ବୁରରେ କାନ୍ଥ ଭୁଶୁଡ଼ି 23 ଜଣଙ୍କ ମୃତ୍ୟୁ, 16 ଜଣଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ବିକ୍ରୋଲିରେ ଭାଙ୍ଗିଲା କାନ୍ଥ, ଅନେକ ଅଞ୍ଚଳ ଜଳମଗ୍ନ। ପାଣିରେ ବୁଡ଼ି ରହିଛି ସଡ଼କ, ବଜାର ଓ ରେଳ ଷ୍ଟେସନ। ଟୋକିଓ ଅଲିମ୍ପିକ୍ ଉପରେ କରୋନାର କଳା ନଜର। ମହାକୁମ୍ଭର 5 ଦିନ ପୂର୍ବରୁ ତିନି ଖେଳାଳି ପଜିଟିଭ୍। ଅଲିମ୍ପିକ୍ ଭିଲେଜରେ ତିନି ଆକ୍ରାନ୍ତ, ଆୟୋଜକ କମିଟିର ସୂଚନା। ସେପଟେ ଟୋକିଓ ଗଲା ଭାରତର 88 ଜଣିଆ ଟିମ୍। ପ୍ରଥମ ପର୍ଯ୍ୟାୟରେ 54 ଖେଳାଳି, 34 ସହଯୋଗୀ।